ଦେବବ୍ରତ ମହାନ୍ତିଙ୍କ କଳାଧନ ଠୁଳର ଗୁମର। ଆଲିସାନ କୋଠା କିଣିବାକୁ ଘରେ ରଖିଥିଲେ ଟଙ୍କା। ଆଉ 2 ଦିନ ବିତି ଯାଇଥିଲେ ଟଙ୍କା ପାଇନଥାନ୍ତା ଭିଜିଲାନ୍ସ। ଟଙ୍କା ଦେଇ ରାଜଧାନୀର ନାମୀଦାମୀ ଅଞ୍ଚଳରେ ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ। ୪.୫ କୋଟିରୁ ଅଧିକ ଟଙ୍କାର ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ। ବଡ଼ କଥା ହେଉଛି ଯେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖୁନଥିଲେ ଦେବବ୍ରତ, ଘରେ ଠୁଳ କରି ରଖିଥିଲେ ନଗଦ ଟଙ୍କା। କାହାରି ସନ୍ଦେହ ନ ହେବା ପାଇଁ ଘରେ ରଖୁଥିଲେ ଟଙ୍କା। ଭିଜିଲାନ୍ସ ଚଢ଼ଉ ବେଳେ ଦେବବ୍ରତଙ୍କ ପଟିଆ ଘରୁ ମିଳିଥିଲା ନଗଦ 4 କୋଟି 27 ଲକ୍ଷ ଟଙ୍କା। ପୁଣି ଥରେ କହି ରଖୁଛୁ, ଖଣି ଉପ ନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳାଧନ ଠୁଳର ଗୁମର ମଧ୍ୟ ଖୋଲୁଛି। ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଏତେ ଗୁଡ଼ିଏ ନଗଦ ଟଙ୍କା ଘରେ ରଖିଥିଲେ ଦେବବ୍ରତ, ଏଇଥିପାଇଁ ଯେ ନିକଟ ଭବିଷ୍ୟତରେ ସେ ଆଲିସାନ କୋଠା କିଣିଥାନ୍ତେ, ସହରର ବିଭିନ୍ନ ନାମୀଦାମୀ ସ୍ଥାନରୁ ଫ୍ଲାଟ୍ କିଣିଥାନ୍ତେ, ଏହି ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ କାହାର କେମିତି ସନ୍ଦେହ ନ ହେବ ସେଥିପାଇଁ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ରଖିନଥିଲେ ଦେବବ୍ରତ। ଅର୍ଥ ଯେତିକି କଳାଧନ ଠୁଳ କରିଥିଲେ ଏସବୁ ଘରେ ହିଁ ସୁଟକେସ୍ ଆଲମିରାରେ ହିଁ ରଖୁଥିଲେ। କିନ୍ତୁ ଯଦି ଆଉ 2-3 ଦିନ ବିଳମ୍ବ ହୋଇଥାନ୍ତା ତାହେଲେ ହୁଏତ ଏତେ ଗୁଡ଼ିଏ ଟଙ୍କା ବା ଓଡ଼ିଶା ଭିଜିଲାନ୍ସ ଇତିହାସରେ ସବୁଠାରୁ ଅଧିକ ଟଙ୍କା ଜବତ କରିଥିବା ଭିଜିଲାନ୍ସ ଏହାର ଟେର୍ ପାଇନଥାନ୍ତା। କାରଣ ୪.୫ କୋଟିରୁ ଅଧିକ ଟଙ୍କାର ଫ୍ଲାଟ୍ କିଣିଥାନ୍ତେ ଦେବବ୍ରତ। ତା ପୂର୍ବରୁ କିନ୍ତୁ ସବୁକିଛି ଭଣ୍ଡୁର ହୋଇଯାଇଛି ଦେବବ୍ରତ ମହାନ୍ତିଙ୍କ କ୍ଷେତ୍ରରେ। କାରଣ ଭିଜିଲାନ୍ସ ଚଢ଼ଉ ବେଳେ ଦେବବ୍ରତ ପଟିଆ ଘରୁ ମିଳିଥିଲା 4 କୋଟି 27 ଲକ୍ଷ ଟଙ୍କା ଏବଂ ଏହି ଟଙ୍କାରେ ହିଁ ସେ ଆଗାମୀ ଦିନରେ ଫ୍ଲାଟ୍ କିଣିଥାନ୍ତେ ଏହି ଯୋଜନା କରିଥିଲେ, ଯେଉଁଥିପାଇଁ ସେ ଗରିବ ଭଳି, ଅର୍ଥ ଗରିବ ଭଦ୍ରବ୍ୟକ୍ତି ଭଳି ରହିବାକୁ ପସନ୍ଦ କରୁଥିଲେ। କାରଣ କେହି କେବେ ଡାଉଟ୍ ନ କରୁ, ସନ୍ଦେହ ନ କରୁ ଯେ ତାଙ୍କ ପାଖରେ ଏତେ ଗୁଡ଼ିଏ ଆୟ ବହିର୍ଭୂତ କଳାଧନ ଠୁଳ ହୋଇ ରହିଛି। ଅଧିକ ସୂଚନା ପାଇଁ ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦୀପକ, ଯେଉଁଭଳି ଭାବରେ କୁହାଯାଉଛି ଯେ ଏତେ ଗୁଡ଼ିଏ ଟଙ୍କା ରଖିଥିଲେ ଘରେ, ବ୍ୟାଙ୍କରେ କିଛି ନାହିଁ, ତେବେ 2 ଦିନ ବିଳମ୍ବ ହୋଇଥିଲେ ସେ କୁଆଡ଼େ ଭିଜିଲାନ୍ସ ମଧ୍ୟ ଏହାର ଟେର୍ ପାଇନଥାନ୍ତା, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ, ଦେବବ୍ରତ ମହାନ୍ତି ଯଦିଓ ଜେଲକୁ ଯାଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଏବେ ବି ତଥ୍ୟ ପ୍ରମାଣ ଖୋଜୁଛି ଭିଜିଲାନ୍ସ। ଆଉ ଭିଜିଲାନ୍ସର ଗୋଟିଏ ସୋର୍ସରୁ ଯାହା ତଥ୍ୟ ମିଳିଛି, ଯେଉଁ ଟଙ୍କା ତାଙ୍କ ଘରୁ ଜବତ ହୋଇଛି 4 କୋଟି 27 ଲକ୍ଷ ଟଙ୍କା, ସେ ଟଙ୍କାରେ ସେ କୁଆଡେ ରାଜଧାନୀର ସବୁଠୁ ଦାମୀ ଆପାର୍ଟମେଣ୍ଟରେ ଫ୍ଲାଟ କିଣିଥାନ୍ତେ, ଯୋଉ ଫ୍ଲାଟର ଦାମ ଥିଲା 3.5 କୋଟି ଟଙ୍କା। ରାଜଧାନୀର ଛାତି ଉପରେ ଥିବା ସେଇ ଆପାର୍ଟମେଣ୍ଟ ରେ ଗୋଟିଏ ଫ୍ଲାଟ କିଣିଥାନ୍ତେ, 3 BHK flat କିଣିଥାନ୍ତେ। ଆଉ ସେଥିପାଇଁ ସେ ବିଲ୍ଡର ସଂସ୍ଥାକୁ ନଗଦ 3.5 କୋଟି ଟଙ୍କା ଦେବା ପାଇଁ ଯୋଜନା କରିଥିଲେ। ଏଥିପାଇଁ ସେ ମଧ୍ୟ ଛୁଟି 7 ଦିନ ଗୋଟେ ଛୁଟି ମାଗିଥିଲେ, 7 ଦିନ ଛୁଟି ମଧ୍ୟ ମଞ୍ଜୁର ହୋଇଥିଲା। ଗତକାଲିଠୁ ସେ ଛୁଟିରେ ଯାଇଥାନ୍ତେ। ଆଉ ଏହି ସମୟରେ ଯେଉଁ ଟଙ୍କାକୁ ସେ ଘର ଭିତରେ ଗଚ୍ଛିତ ରଖିଥିଲେ, ସେ ଟଙ୍କାକୁ ସେ ବିଲ୍ଡର ସଂସ୍ଥାକୁ ଦେଇଥାନ୍ତେ ଆଉ ସେଠି ଗୋଟିଏ ଫ୍ଲାଟ କିଣିଥାନ୍ତେ। ଏଭଳି ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା ପରେ ଭିଜିଲାନ୍ସ ମଧ୍ୟ ସମ୍ପୃକ୍ତ ବିଲ୍ଡର ସଂସ୍ଥାର ଅଧିକାରୀକୁ ପଚରା ଉଚରା କରିବ। ପ୍ରକୃତରେ ଏ ଯୋଉ କଥା ସାମ୍ନାକୁ ଆସୁଛି ଯେ ପୂର୍ବରୁ କେବେ ସେ ଅଗ୍ରିମ ଟଙ୍କା ଦେଇଥିଲେ କି ନାହିଁ, ଯଦି ଦେଇଥିଲେ କେତେ ଟଙ୍କା ଦେଇଥିଲେ ଏବଂ ଫ୍ଲାଟ ପାଇଁ ଟଙ୍କା କାରବାର ହେବା କଥା କେବେଠୁ ଆରମ୍ଭ ହୋଇଥିଲା, ଏ ତମାମ ଦିଗ ନେଇ ଭିଜିଲାନ୍ସର ଗୋଟିଏ ଟିମ୍ ସମ୍ପୃକ୍ତ ବିଲ୍ଡର ସଂସ୍ଥାକୁ ମଧ୍ୟ ପଚରାଉଚରା କରିବ। ବଡ କଥା ହଉଛି, ଯେତେବେଳେ ତାଙ୍କ ଘରୁ 4 କୋଟି 27 ଲକ୍ଷ ଟଙ୍କା ଜବତ ହଉଛି, ଏ ଟଙ୍କା ସେ କେବଳ କ୍ୟାଶ ଆକାର ରଖୁଥିଲେ, କାହିଁକିନା ସେ ଜାଣିଥିଲେ ଯଦି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରିବେ ହୁଏତ ତାଙ୍କୁ ଟିକସ ଦେବାକୁ ପଡିବ, ଯଦି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ କରିବେ ହୁଏତ ସେ ଲୋକଲୋଚନ ଆସିଯିବେ, ଲୋକ ଜାଣିଯିବେ। ସେଇଥିପାଇଁ ବୋଧହୁଏ ସେ କେବଳ କ୍ୟାଶ ରଖୁଥିଲେ ଆଉ ସେ କ୍ୟାଶ ସେ ଆପାର୍ଟମେଣ୍ଟରେ ଫ୍ଲାଟ କିଣିବା ପାଇଁ ଯୋଜନା କରିଥିଲେ। ତେଣୁ ଏସବୁ ତଥ୍ୟ ଆସିଲା ପରେ କୋଉଠି ନା କୋଉଠି ତାକୁ ଯେତେବେଳେ ରିମାଣ୍ଡ ଅଣାଯିବ, ରିମାଣ୍ଡ ସମୟରେ ଏସବୁର ପ୍ରଶ୍ନର ଉତ୍ତର ଖୋଜିବ ଭିଜିଲାନ୍ସ ବିଭାଗ। ତା ସହିତ ଆଉ କୋଉଠି କୋଉଠି ସମ୍ପତ୍ତି ରହିଛି ସେ ବାବଦରେ ମଧ୍ୟ ଖୋଲତାଡ଼ କରିବ ତଦନ୍ତକାରୀ ଟିମ୍।
ନିହାତି ଭାବରେ ଅନ୍ୟ ଜାଗାରେ ମଧ୍ୟ ତଦନ୍ତକାରୀ ଟିମ୍ ଖୋଲତାଡ଼ କରିବ। ପ୍ରକୃତରେ ଏ କେବଳ ଘରେ ହିଁ ଏ 4 କୋଟି 27 ଲକ୍ଷ ଟଙ୍କା ରଖିଥିଲେ ନା ଆଉ କାହାକୁ କେତେ ଟଙ୍କା ଦେଇଥିଲେ ତାହା ମଧ୍ୟ ଖୋଲତାଡ଼ କରିବ। କିନ୍ତୁ ବଡ଼ କଥା ହେଲା, ଆପଣ ସୂଚନା ଦେଉଛନ୍ତି ଯେ ଯଦି ଆଉ 2-3 ଦିନ ବିଳମ୍ବ ହୋଇଥାନ୍ତା ତାହେଲେ ଏତେ ଗୁଡ଼ିଏ ଟଙ୍କାର ଟେର୍ ପାଇନଥାନ୍ତା ଭିଜିଲାନ୍ସ। କାରଣ ଆଗାମୀ ସମୟରେ ସେ ନିକଟ ଭବିଷ୍ୟତରେ ବା ଗତକାଲି ଛୁଟିରେ ରହିଥାନ୍ତେ ଦେବବ୍ରତ ମହାନ୍ତି, କିନ୍ତୁ ତା ପୂର୍ବରୁ ଧରା ପଡ଼ିଯାଇଛି ତାଙ୍କର କଳା କାରନାମାର ଅସଲ ସତକଥା ଏବଂ ଗିରଫ ହୋଇଛନ୍ତି ଦେବବ୍ରତ ମହାନ୍ତି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।